ମାଛ ଛାଡ଼ିଲା।
ଆଜ୍ଞା, ପାଣିରେ ବୁଡେଇ ଦିଅ ପଥର।
ଆରେ ମୁଁ ତତେ ପଚାରୁଛି, ଏଇ ଯୋଉ ଗାଡିଆରେ ପିଲାମାନେ ମାଛ ଛାଡିଛନ୍ତି, କଣ ପାଇଁ ଛାଡିଛନ୍ତି? କଣ ପାଇଁ ଛାଡିଛନ୍ତି?
ଏ ଚୁପ୍, ହଁ ନେଇଛୁ 60,000 ଗୁଣି ପାଟିକୁ ପାଟି ନା।
ଏ ବାବୁ, ଶୁଣନ୍ତୁ, ତମ ଘର କୋଉଠି?
ହଁ?
ଧରିବାକୁ ନୁହଁ।
ତୁ ଧରିଛୁ।
ଥରେ ଆସିଥିଲି।
ତତେ ମୁଁ ଛଅ ଥର ଦେଖିଛି ଏଠି, ରାତି 11ଟାରେ ଆସୁଛି ଡେଲି, ଛଅ ଥର ତ ଦେଖିଛି।
ଥରେ ବାଟକୁ ପଇସା ଦେବାକୁ ଆସିଥିଲି। ଥରେ ବାଟକୁ ପଇସା ଦେବାକୁ ଆସିଥିଲି ମୁଁ। ବାଟକୁ ଥରେ ପଇସା ଦେବାକୁ ଆସିଥିଲି।
ପଇସା ଦବ ଯାହା ଦବ।
ବାଟକୁ ଥରେ ପଇସା ଦେବାକୁ ଆସିଥିଲି। ବାଟୁ ସୂତା ଦେଇଥିଲା, ମୁଁ ଧରିଥିଲି ଆଉ।
ସେ ବାଟକୁ ଶଳା ବିଡି
ଆଉ ସେଇଟା ମତେ
ବାଟୁଆ ପାଣ ବୋଧେ।
ଏ ସେଇ ଫୋନ କରି ଡାକିବ।
ମୁଁ କାଇଁ?
ସେଇଟା ତୁ ଡାକିବୁ, ତତେ ମାଡ଼ ହେଲେ ତୁ ଡାକିବୁ।
ଏ ମାଛ ସେଇ ସେ ଖାଉନାହାନ୍ତି ଆଉ।
ଖାଉନାହାନ୍ତି।
ଆମେ କହୁଛୁ ଏପଟେ ଖେଳୁନାହାନ୍ତି
ଆରେ ମୁଁ କହୁଛି, ସେଦିନଠୁ କହୁଛି, ଧରା ତତେ କହୁନି।
ଆଉ ମାଛ ନାହିଁ ଗାଡିଆରେ।
ମାଛ ସେ କଣ?
ମାଛ ଆଉ ଗାଡିଆରେ ନାହିଁ।
ହିସାବ କରିଦେ, ହିସାବ କରିଦେ, କେତେ ଟଙ୍କା ସେ ଦେବେ।
ଆଉ କିଏ ତମ ସହିତ ଆଇଥିଲା? ଆଉ ତମ ସହିତ କିଏ ଆଇଥିଲା?
ଏ ସେଇ ଦି ଜଣ ରହିଯା।
ନା, ଆମେ ଦି ଜଣ ଯାଇଥିଲୁ।
ଦି ଜଣ କୋଉଠି ଧରିଛ ତ?
ସେଇଠି ସେଇଠି
ପୋଲିସ ବା। ଗୋଟେ
ମାଛ ଉଠିଲା ଗାଡିରୁ।
ତୋ ବାପା ଗାଡିଆ ଏଇଟା, ଆଉ ତୋ ବାପା ଗାଡିଆ, ଆଉ ତୁ କାଇଁ ଦୌଡ଼ିଛୁ?
ଭାଇ ଅନା, ଏତେ ଯୁକ୍ତି ତା ସାଙ୍ଗେ ନାହିଁ। ତତେ ତମ ଯିଏ ଡାକିଛି ତତେ ତାକୁ ଡାକିକି ନେଇକି ଆ।
ନାହିଁ ବା।
ମୁଁ ଜାଣି ବାଲିପାନ ଅଛି ତ ବବୁଲୁ ବା ପଠେଇଲି ମୁଁ, ବବୁଲୁ ଯା ଗାଡି।
ଭଲ ବାଣ୍ଡିଅ ବାଣ୍ଡିଅ।
ମୁଁ ତ ବାଲିପାନ ଥିଲି।
ମୁଁ କହିଲି ଆଉ ଗାଡି ଚାବିଟା ରଖିଦିଏ।
ଗାଡିଆ ଗୋଟେ ଆଣିବୁ, ଇଏ ଗୋଟେ ଖିଅର ଆଣିବୁ, ଗୋଟେ ଖିଅର ଆଣିବୁ।
କେତେ ପଇସା ଏଇଟା କହିଲେ ମତେ?
ଏ
ପଇସା ପଇସା, ଏମିତି ମାଡ଼ ତୋ ପାଇଁ ପଇସା ଅଛି, ମାଛ କିଣିକି ଖାଉନୁ।
ତୁ 60,000
ଆରେ ଶୁଣ,
ପଇସା ଚୋଦେଇ
ଗାଡିଆରେ ମାଛ ନାହିଁ। ତୁ 60,000 ଗଣିବୁ ତାପରେ ଯା।
ନଣ୍ଡା କରିଦିଅ, ନଣ୍ଡା କରିଦିଅ।
ସଞ୍ଜାଇ ଥିଲା ଏଇଠି, ସଞ୍ଜାଇ ଗଲା।
ଆମେ ବି ସତ କହୁଛୁ, ତୁ 60,000 ଗଣିବୁ।
ଥରେ ଆସିଥିଲି ବାଟକୁ
60,000 ତୁ ମାଛ ନେଇଛୁ, ମାଛ ଗାଡିଆରେ ମାଛ ନାହିଁ।
ସେମିତି ମୁଁ
ଜମା ଛୋଟ ଛୋଟିଆ କଥା କହ। ଆଉ କହିଛୁ ବା,
ପାଟି କରନି କେହି।
ପାଟି ପିଟେଇବୁନି।
ମୋ କଥା ଶୁଣିବ?
ତୋ ଗାଣ୍ଡି ଗଲୁ ଗାଡି।
ତାକୁ ଏବେ ବାନ୍ଧି ଦିଅ ଦି ଜଣଙ୍କୁ, ଶୁଣି ସାର। ତାକୁ ଭଗତରୁଣୀ ବାନ୍ଧି ଦିଅ, ତାଙ୍କ ଗାଁ ଲୋକକୁ ଡାକିବ, ଯେତିକି ପଇସା ଖର୍ଚ୍ଚ ହେଇଛି ସବୁ ଦେଇକି ଯିବ।
ସବୁ ଦେଇକି ଯିବ।
କଣ ଗୋଟେ ଦିନ ଏଇ ମାସ?
ହଁ ଭାଇ।
ଗୋଟେ ଦିନ କଣ?
ଗୋଟେ ଦିନ କଣ ମାନେ ମାଛ କଣ ଗାଡିଆ ତୁ ଛାଡୁଥିଲୁ ନା କଣ?
ଥରରୁ ଗୋଟେ ଦିନ ଭୁଲ କଲି ଆଉ କଣ?
ପଳେଇ ଆଉଛୁ ଏକାଥରେ ମାଛ ଧରିବାକୁ ବୋପା ଗାଡିଆ ଭଳିଆ।
କଲି ବୋଲି।
ଆରେ ଛଅ ଥର ତାକୁ ଦେଖିଛି ମୁଁ ସେଠି ବସିବାର।
ନାଇଁ ଭାଇ, ଶୁଣ, ଏଇ ଶୁଣ, ମୁଁ ବସେ ବାଟକୁ ପଇସା ଦେବାକୁ ଆସିଥିଲି, ମୁଁ ଇଚ୍ଛା କହୁନି ତମକୁ।
ଆଉ ତୁ ବାଟକୁ ପଇସା ଦେ କି ଯାହାକୁ ଦେ, ବର୍ତ୍ତମାନ ତୁ 60,000 ଟଙ୍କା ଗଣ, ତାପରେ ଯା।
ବାଟୁ କିଏ?
ଗୋଟେ ଥର ମୁଁ ଶୁଣ।
ବାଟୁ କିଏ?
ଏଇ ତବଲା ବଜଉଛି, ମୋ ଗ୍ରୁପରେ ତବଲା ବଜଉଛି।
ସେ ତାଙ୍କରି ପାଖରେ ବା।
ଆମ ଭାଇ ତ ତାପରେ ମାଡ଼।
ତା ସାଙ୍ଗରେ ଆଇଥିଲା।
ଯାହାର ଦୋଷ ଥାଉ ନଥାଉ।
ଶୁଣ ଟିକେ।
କିଛି ନାହିଁ, ଆଜି
ତମେ ତ ଗାଡି ନେଇଗଲ, ମାଛ ଧରି ସାରିଲ, ଗାଡି ନେଇକି ଯାଉ, ପୁଣି ଲୋଭ ଲାଗିଲା, ପୁଣି ଆସିଲେ ଗାଡି।
ଲୋଭ ନୁହଁ।
ଗାଡି ଗାଡି।
ମାଛ କଣ, ମାଛ କଣ ତ ଗାଡିଆ ଛାଡୁଥିଲା କଣ ଆସି ନେଇଛୁ ମନ।
ତମେ ତମର ଏଇଟା ନେଇକି ତମର କଣ ତ ସେ ତ ସମ୍ପୂର୍ଣ୍ଣ ରିକଭରି କରିପାରିବେନି ମଉସା, ଯାହା ଆଡଜଷ୍ଟ ଅଳ୍ପ ବହୁତ ହେଲା।
ହଉ ଛାଡ଼ ଛାଡ଼, ତାଙ୍କୁ ଛାଡ଼।
ହଉ ମଉସା, ନେଇକି ଯାଆନ୍ତୁ ଆପଣ ପୁଅକୁ।
ମୁଁ ନେଇକି ଯିବି କଣ କରିବୁ, ଫୋପାଡ଼ି
ଆପଣ ତ ହେଲା, ବୁଝିଲେ? ଆଉ ଟିକେ ବୁଝାନ୍ତୁ କଣ।
କଣ ବୁଝେଇବି? ବଡ଼ ପିଲା, ବଡ଼ ପିଲାକୁ କିଛି ବୁଝେଇ ହବ? ଯାହାର ବୁଦ୍ଧି ସୁଦ୍ଧି ଜ୍ଞାନ ଅଛି ତାକୁ ବୁଝେଇବ କିଛି?
ମାଠିଆଟା ଯେତେବେଳେ ତିଆରି ହୁଏନି, ସେ କଞ୍ଚାରେ ମୁହଁଟାକୁ ଟାଇଟ୍ କରିଥାଏ, ପୋଡ଼ିଦେଲା ପରେ ଆଉ ଟାଇଟ୍ ହବନି, ମେଲା ହବନି।
ସେଇଆ ମୁଁ କହିଲି। ଆଉ ଇଏ ବାବୁକୁ ବୁଝେଇ ହବ?
ମୁହଁ ପୋଡ଼ା ସରିଯାଇଛି, ମୁହଁ ପୋଡ଼ା ସରିଯାଇଛି, ଆଉ ମେଲା ହବନି, ଟାଇଟ୍ ହବ।
ଆଉ ବୁଝେଇବାର ଯୋଉ କହୁଛନ୍ତି, ସେ ବୁଝେଇବାର ଚାନ୍ସ ନାହିଁ। ସେ ନିଜେ ବୁଝିବେ।
ସେ ନିଜେ ବୁଝିବେ।
ଏ ପୁଅ ଆମ ଗାଁ ସ୍କୁଲରେ ପାଠ ପଢୁଥିଲା।
ଆଜ୍ଞା।
ଇଏ।
ସେ ନିଜେ ବୁଝିବେ। ରାତି 2ଟା ବେଳେ ଯଦି ବାପା ଯେତେବେଳେ ଆସିବ, ଅଠାନ୍ତର ଗ୍ରାମରେ ଶୋଇବା କଥା, ଅଠାନ୍ତର ଗ୍ରାମରେ ଯେତେବେଳେ ଆସି ପୁଅ ଭୁଲ କରିଛି ସ୍ୱୀକାର କରୁଛି।
ଜାଣିବ, ଆପଣଙ୍କୁ ଖରାପ ହେବେ, ତାଙ୍କୁ ଖରାପ ହେବେ ଯେ ଆମ ଗାଁର ଇଏ କରିଥିଲା ବୋଲି।
ତେଣୁକରି
ତାକୁ ଛାଡ଼, ରାତି ବହୁତ ଲେଟ୍ ହେଲାଣି।
ଯାଆନ୍ତୁ।
ହଉ, ଥାନ୍ତୁ ଆଜ୍ଞା।
ଜୟ।
ଯା ମଉସା, ନାଇଁ ନାଇଁ, ହାତ ଟେକନ୍ତୁନି, ଆପଣ ବହୁତ ବୟୋଜ୍ୟେଷ୍ଠ ଲୋକ। ଆପଣ ଏତେ ରାତିରେ ଆମେ ତାକୁ ଡାକିଆଲୁ, ଖାଲି ଆପଣଙ୍କ ପୁଅକୁ ପାଇଁ ଆମେ ଆପଣଙ୍କୁ ଡିଷ୍ଟର୍ବ କଲୁ, ନହେଲେ ଯାଇକି
କିଛି ନାହିଁ, କିଛି ନାହିଁ, କିଛି ମୁଁ ସେ କହିଲି, ଯଦି ହଗିଦବ ଆଉ କଟା ତ ହବନି, ଯାହାହେଲେ ସଫା କରିବା। ଜଙ୍ଗରେ ହଗିଲେ ପୁଅ।